ବାହୁବଳୀ ବାଉନ୍ସରଙ୍କ ଉପରେ ପୋଲିସ କରୁଛି ବଜ୍ର ପ୍ରହାର। 10 କୋଟିର ଜମି ପାଇଁ ହୋଇଥିଲା କୋଟିଏ ଟଙ୍କାର ଡିଲ୍। ଆଉ ଘଟଣାରେ 5 ଜଣ ବାଉନ୍ସରଙ୍କୁ ଗିରଫ କରିଛି ପୋଲିସ। ନବକିଶୋର ପରିଡ଼ା ମୁଖ୍ୟ ଅଭିଯୁକ୍ତ। 25 ତାରିଖ ରାତିରେ ହାଇଟେକ୍ ଛକ ପରିଡ଼ା ଗେଷ୍ଟ ହାଉସ୍ରେ ଖାଇଥିଲା। ଆଉ ଖାଇବା ପରେ ଗେଷ୍ଟ ହାଉସ୍ରେ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ପରେ ଆସୁଥିଲା ଦୋକାନ ଭାଙ୍ଗିବା ପାଇଁ। ଗେଷ୍ଟ ହାଉସ୍କୁ ସିଲ୍ କରିଦେଇଛି ଏବେ ପୋଲିସ। ଆଉ ଅନ୍ୟ ଜଣ ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ ସାଇଁ ଆଉ ସୁବାସ ବାଉନ୍ସର ଥିଲେ। ତା ସହ ରାଘବ ଜେନା, ରଞ୍ଜିତା ଦାସ ପରି ମାଷ୍ଟର ମାଇଣ୍ଡ ଏବେ ଫେରାର ରହିଛନ୍ତି। ଦୋକାନ ଭଙ୍ଗା ଘଟଣାରେ ଏପର୍ଯ୍ୟନ୍ତ 14 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ 7 ଜଣ ଜମି ପୋଜିସନ ମାଫିଆଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ଆଉ ତାଙ୍କ ସହ 2 ଜଣ ଲେଡି ଡନ୍ଙ୍କୁ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରାଯାଇଥିଲା। ପ୍ରେସିଡେନ୍ସି ହୋଟେଲ ପଛପଟେ ଥିବା ଏକ ବିବାଦୀୟ ଜମିକୁ ପୋଜିସନ ନେବା ପାଇଁ ଚାଲିଥିଲା ଚକ୍ରାନ୍ତ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିଥିବା ବି ଅଭିଯୋଗ ହୋଇଥିଲା। 25 ତାରିଖରେ ଏନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଆଉ ଆଶିଷ ରାୟକୁ ଗିରଫ କରାଯାଇଥିଲା। ନକୁଳ ମହାକୁଡ଼ ନାଁରେ ପୂର୍ବରୁ ଏନ୍ଏସ୍ଏ ଲାଗିଥିଲା। ମହିଳାଙ୍କୁ ଢାଲ କରି ଚଳାଉଥିଲେ ଏମାନେ ଜମି ପୋଜିସନର ଗ୍ୟାଙ୍ଗ। ହାତରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲେଇ ଚଲେଇ ନେଇଥିଲା ପୋଲିସ। ବୁଲଡୋଜର ଲଗାଇ ଜମିରେ ଥିବା ମାର୍ବଲ ଆଉ ପ୍ଲାଇଉଡ୍ ଦୋକାନ ଭାଙ୍ଗି ଦେଇଥିଲେ ଏହି ବାଉନ୍ସର ଗ୍ୟାଙ୍ଗମାନେ। ତେବେ ଦେଖିବାକୁ ବାକି ରହିଲା ଏବେ ଆଉ କ'ଣ ନୂଆ ମୋଡ଼ ଆସୁଛି ଏ ଘଟଣାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।